ଯେଉଁଠି ନବୀନ ବାବୁ, ମୋଦି ଆଉ ଶାହା ବସିବେ, ସେଠି ସମସ୍ତେ ସହମତିର କଥା ଉଠିବ। ଏମାନେ ଯେତେବେଳେ ଯାଇଛନ୍ତି, କଥା ଦେଇଛନ୍ତି, ଏ ଗୋଟା ଦୁଇଟା ଲୋକଙ୍କ ସ୍ୱାର୍ଥ ପାଇଁ ଏକ ମିଳି କାହିଁ ଯୁଦ୍ଧରେ କାହିଁ କ୍ଷତିଗ୍ରସ୍ତ ହେବେ? ଯଦି ବିନା ରକ୍ତପାତରେ ସମସ୍ତଙ୍କୁ ସବୁ କଥା ମିଳିଯିବ, ତ ଯୁଦ୍ଧ କରିବାକୁ ଯିବେ କାହିଁକି? ଗତ 5 ଦିନ ଧରି ବିଜେଡ଼ି ବିଜେପି ମେଣ୍ଟ ନେଇ ଅନେକ ଆଲୋଚନା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ୁଛି, ଉଠୁଛି, ଗଣମାଧ୍ୟମରେ ବ୍ୟାପକ ଚର୍ଚ୍ଚା ହେଉଛି ଏବଂ ବିଜେପି ର ରାଜ୍ୟ ସଭାପତି ମନମୋହନ ଯେତେ ମନା କଲେ ବି ଭିତରେ ଏ ସମ୍ପର୍କରେ ନେଇ କିଛି ଆଲୋଚନା ହେଇଛି। ତେଣୁ ସହମତି ହେଇପାରି ନାହିଁ ବୋଲି ଏମାନେ ମନା କରୁଛନ୍ତି। କିନ୍ତୁ ମୁଁ କାହିଁ ଭାବୁଛି ମେଣ୍ଟ ଚୂଡ଼ାନ୍ତ ହେଇଛି, କେବଳ ଘୋଷଣା ବାକି ଅଛି। କାହିଁକିନା ବିଜେଡ଼ିର ନିରବତା ଏବଂ ବିଜେପିର ମନା ଭିତରେ କେଉଁଠି ନା କେଉଁଠି ମେଣ୍ଟର ବାନା ଉଡ଼ୁଛି। କାହିଁକି ନା ଜାତୀୟ ବିଜେପିର ଆବଶ୍ୟକତା ଏବଂ ରାଜ୍ୟ ବିଜେଡ଼ିର ବାଧ୍ୟବାଧକତା, ଏଇ ଭିତରେ ମେଣ୍ଟ ଝୁଲିକି ରହିଛି। ବାଧ୍ୟତା ଏଇଥିପାଇଁ ସେମାନେ କହୁଛନ୍ତି, ଆମେ ଲଢ଼େଇକିରି ଯେଉଁ ଆସନ ଆଣିଥିଲୁ, ଆମେ ତ କେନ୍ଦ୍ରରେ ତାଙ୍କୁ ସାହାଯ୍ୟ କରୁଛୁ ସବୁ କଥାରେ। ଯଦି ସାହାଯ୍ୟ କରୁଛୁ, ତାହେଲେ ଯୁଦ୍ଧ କରି କାହିଁକି କରିବୁ? ଆମେ ସହମତିରେ କାହିଁକି ନ ଲଢ଼ିବୁ? କ୍ଷତାକ୍ତ ହେଇକିରି ତା ପରବର୍ତ୍ତୀ ସମୟରେ ବନ୍ଧୁତା ସ୍ଥାପନ କରିବା ଅପେକ୍ଷା ଯୁଦ୍ଧ କରିକି ଯାହା ପାଇବୁ, ଯୁଦ୍ଧ ନ କରି ସେତିକି ପାଇବୁ। ତେଣୁକରି ତାଙ୍କୁ ଦରକାର 400 ପାର, ଆଙ୍କୁ ଦରକାର 6 ଥର ପାଇଁ ମୁଖ୍ୟମନ୍ତ୍ରୀ ଚେୟାର। ତ ଲଢ଼ିବେ କାହିଁକି? ଯାହା ବିନା ଲଢ଼ିବାରେ, ବିନା ଯୁଦ୍ଧରେ ପାଇବେ, ତ ଯୁଦ୍ଧ କରି କାହିଁକି ପାଇବେ? ଓଡ଼ିଶାର ସ୍ୱାର୍ଥ ହେଉଛି ଗୋଟେ ହେଉଛି ଡବଲ ଇଞ୍ଜିନ୍ କଥା ଯେଉଁ ବିଜେପି କହୁଥିଲା, ଯଦି ସହମତି ହେଇଗଲା, ବିଜେପିର ଯେଉଁ ନାରା ଡବଲ ଇଞ୍ଜିନ୍ ହେଇଗଲା, ନବୀନ ନବୀନ ନରେନ୍ଦ୍ର ଗୋଟାଠି। ତେଣୁକରି କେନ୍ଦ୍ରରେ ଇଏ ମିଳିତ ହେଇଗଲେ ଯେଉଁଠି ଅବହେଳା କଥା ଉଠିଲା, ଅବହେଳା ଉଠିବନି। ଏଇ ଇଏ ଯାହା ମାଗିବେ ସେ ଦେବାକୁ ରାଜି, କାରଣ ମିଳିମିଶି ରହିବେ। ନା, ପରିବର୍ତ୍ତନ ହେବନି। ଯେଉଁ ଯୋଜନାରେ ଜନସାଧାରଣ ବାନ୍ଧିକି ରଖିଛନ୍ତି, ବାନ୍ଧିକି ରହିଛନ୍ତି, କେନ୍ଦ୍ରୀୟ ଯୋଜନା ଗୁଡ଼ାକ ଯେଉଁ ଯେମିତି ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ, ତା କାର୍ଯ୍ୟକାରୀ ହେବ। କେନ୍ଦ୍ରୀୟ ଯୋଜନା ଗୁଡ଼ା ଯେଉଁଗୁଡ଼ାକ ଇମ୍ପ୍ଲିମେଣ୍ଟ ହେଇପାରୁନଥିଲା, ୟାଙ୍କର ନିଜସ୍ୱ ଫଣ୍ଡ ଏବଂ କେନ୍ଦ୍ର ଫଣ୍ଡ ମିଳିତ ଭାବରେ ଭଲ ହେବ, କିଛି ଖରାପ କିଛି ନାହିଁ। କେବଳ ଯେହେତୁ 24 ବର୍ଷ ଧରି ବିଜେଡ଼ି କ୍ଷମତା ରହିଛି, ତାଙ୍କ ବିରୁଦ୍ଧରେ ଯେଉଁ ଜନମତ ଥିଲା ଏବଂ ତଳ ସ୍ତରରେ ବହୁତ ଲୋକ ବିଜେଡ଼ିରୁ ଲଢ଼ିବା ପାଇଁ ଆଶା ହେଇ ପଡ଼ିଛନ୍ତି। କାହିଁକି ନା ଇଏ ଭାବୁଛନ୍ତି ତାଙ୍କ ପାଇଁ ଏଇଟା ଶେଷ ସୁଯୋଗ। ତେଣୁକରି ତଳ ସ୍ତରର ଯେଉଁ ନେତା କର୍ମୀଙ୍କ ଭିତରେ ଯେଉଁ ତିକ୍ତତା ତିଆରି ହେଇଛି ଗଠବନ୍ଧନ, ତାକୁ କିଭଳି ପ୍ରଶମିତ କରାହେବ ତାର ସୂତ୍ର ଖୋଜା ହେଉଛି। ଆଉ କେତୋଟି ଯେଉଁ ଆସନ ପାଇଁ ପୁରୀ ବା ଭୁବନେଶ୍ୱର, କଟକ ଏ କେଉଁ ଆସନ ପାଇଁ ଯେଉଁ ତୁଟୁ ନାହିଁ, ଏଠି ଯେମିତି ଏମାନେ ଚାହୁଁଛନ୍ତି ଅପରାଜିତା ଯେହେତୁ ବିଜେଡ଼ିର ପରମ ବିରୋଧୀ ଥିଲେ, ତ ସେ ଚାହୁଁନାହାନ୍ତି, ଏଠି କହୁଛନ୍ତି ଆମକୁ ବିଜେଡ଼ିକି ଦିଅ ବୋଲି। ତେଣୁ ଗୋଟା ପାଖେ ହେଉଛି କିଏ ଶ୍ରୀମୟୀ ଆଉ ଗୋଟା ପାଖେ ଅପରାଜିତା। ଏଇ ଦୁଇଟା ଗଠ ଯେଉଁ ଛିଣ୍ଡୁ ନାହିଁ ବୋଲି ଉଭୟ ଦଳର ବଢ଼ିଛି ଚିନ୍ତା। କିନ୍ତୁ ଇଏ ତିକ୍ତତା ଦୂର ହେବନି। ଯେଉଁଠି ନବୀନ ଏବଂ ଭିକେ ପାଣ୍ଡିଆନ ନିଷ୍ପତ୍ତି ନେବେ, ତଳସ୍ତର ନେତା ମାନିବେ। ଯେଉଁଠି ନରେନ୍ଦ୍ର ମୋଦି ଶାହା ନିଷ୍ପତ୍ତି ନେବେ, ତଳସ୍ତର ନେତା ମାନିବେ। କିଛି ଲୋକ ଯେଉଁମାନେ ଅସନ୍ତୁଷ୍ଟ ହେବେ, ଆଶାୟୀ ତାଙ୍କ ଲକ୍ଷ୍ୟ ପୂରଣ ହେବେ ନାହିଁ, କିଛି ସ୍ୱାଧୀନ ଭାବେ ଲଢ଼ିବେ। ସ୍ୱାଧୀନ ଭାବେ ଲଢ଼ିବାର ଫଳାଫଳ ଆମେ ଓଡ଼ିଶାରେ ବହୁତ ଦେଖିଛୁ। ଦଳ ବଦଳ ଲୋକଙ୍କୁ ଦେଖିଛୁ। ଦାମ ରାଉତ ଭଳିଆ ଲୋକ ଅନ୍ୟ ଦଳରୁ ଏଇ ଡ୍ୟାମେଜ୍ ରାଉତ ହେଇଯାଇଛନ୍ତି। ବିଜୟ ମହାପାତ୍ର 24 ବର୍ଷ ଲଢ଼ିକି ବିଫଳତା ପାଇଛନ୍ତି। ତେଣୁ ଯେଉଁଠି ଏମାନେ ଗଠବନ୍ଧନ ହେଇକି ମିଶିକି ଲଢ଼ିବେ, ସେଠି ସ୍ୱାଧୀନତା କିଛି ଲଢ଼ିଲେ କଂଗ୍ରେସକୁ କିଛି ଭୋଟ ଫାଇଦା ହେଇପାରେ, ସେଇଟା 5% କେତେ, କିନ୍ତୁ ସେଇ ଯେଉଁ କିଛି ଲାଭ ନାହିଁ। ଆଉ ମୁଁ ଭାବୁଛି ଯେ ୟାଙ୍କ ଭିତରେ ସରିଛି ବୋଧେ, 2 ଦିନ ଭିତରେ ମେଣ୍ଟର ସ୍ପଷ୍ଟ ଚିତ୍ର ଆପଣମାନଙ୍କ ଆଗକୁ ଆସିବ। ଅମିତ ଭାଇ ଏମାନେ କାଲି ଯାଇପାରନ୍ତି, କାଲି ଏନ୍ଡିଏର ଗୋଟେ ବୈଠକ ବସୁଛି, ନବୀନ ବାବୁ ଯାଇପାରନ୍ତି। ଏବଂ ଯେଉଁଠି ନବୀନ ବାବୁ, ମୋଦି ଆଉ ଶାହା ବସିବେ, ସେଠି ସମସ୍ତେ ସହମତିର କଥା ଉଠିବ। ଏମାନେ ଯେତେବେଳେ ଯାଇଛନ୍ତି, କଥା ଦେଇଛନ୍ତି, ଏ ଗୋଟା ଦୁଇଟା ଲୋକଙ୍କ ସ୍ୱାର୍ଥ ପାଇଁ ଏକ ମିଳି କାହିଁ ଯୁଦ୍ଧରେ କାହିଁ କ୍ଷତିଗ୍ରସ୍ତ ହେବେ? ଯଦି ବିନା ରକ୍ତପାତରେ ସମସ୍ତଙ୍କୁ ସବୁ କଥା ମିଳିଯିବ, ତ ଯୁଦ୍ଧ କରିବାକୁ ଯିବେ କାହିଁକି? କାରଣ ନବୀନ ଭାବୁଛନ୍ତି ମୁଁ 6 ଥର ହେଲା ପରେ ଆଗାମୀ ଦିନରେ ବୟସ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ କ'ଣ ହେଇପାରେ, ତ ମୁଁ କାହିଁକି ଯୁଦ୍ଧ କରିବି? ସେ ଯୋଡ଼ିଏ କଥା ଚାହୁଁଛନ୍ତି। 24 ବର୍ଷ ଧରି ଯାହାକୁ ବନବାସ ଦେଇଥିଲେ ବିଜୟ ମହାପାତ୍ର, ତା ପୁଅକୁ ଆଣିକିରି ଗୋଟିଏ ଭୁଲର ରେଟିଫାଏ କଲେ, ସଂଶୋଧନ କଲେ, କହିଲେ କାହିଁ ମୋ ଜୀବଦଶାରେ କାହିଁକି ଜଣକୁ ମୁଁ ସାମାନ୍ୟ ଅଶାନ୍ତି କରିବି? ଏବଂ 2009ରେ ଯେଉଁ ମେଣ୍ଟ ଭାଙ୍ଗିଥିଲେ, ତା ପୁନର୍ଗଠନ ଦୁଇଟା ଭୁଲର ସଂଶୋଧନ ହେଇଗଲା। ତେଣୁ ତାଙ୍କୁ କେହି କାଲି ଦୋଷ ଦେଇପାରିବେନି। ଇଏ ଆଙ୍କ ରାଜ୍ୟ କଥା ଇଏ ଫାଇଦା ଦେବେ ଲୋକ କ'ଣ? ଯେମିତି ଆଙ୍କର ଦେଲେ, ସେମାନେ ଦେଉଛନ୍ତି ଚାଉଳ, ଏମାନେ ଦେଲେ ବ୍ୟାଗ, ତେଣୁ ଲୋକ ନେବାରେ କ'ଣ ଅଛି? ଆମକୁ ରିଲିଫ୍ କ'ଣ ଖାଲି ରାଜ୍ୟ ଯେତେବେଳେ ମହାବାତ୍ୟା, ମହାବନ୍ୟା, ମହାମରୁଡ଼ି ଆସୁଛି, କେନ୍ଦ୍ର ବି ରିଲିଫ୍ ଦେଉଛି କ୍ଷତିପୂରଣ, ଏମାନେ ବି ଦେଉଛନ୍ତି କ୍ଷତିପୂରଣ। ତେଣୁ ଆମ ଲୋକ ଖଟିକିରି ଖାଇବା ପାଇଁ, ବସି ଖାଇବା ପାଇଁ ଆମେ କୁଡ଼ିଆ ହେଇଗଲୁଣି ଓଡ଼ିଆ ଗୁଡ଼ାକ। ତେଣୁ ସେଥିରେ କିଛି କଥା ନାହିଁ, ଯାହା ଆସିବ ଆମ ଲୋକ ଖାଇଯିବେ। ଓଡ଼ିଆଙ୍କୁ ଯେଉଁ ଖାଦ୍ୟ ଦିଅ, ଭାରତବର୍ଷ ଯେମିତି ଖାଇକିରି ହଜମ କରିଦେବେ। ଯେତେ ଯୋଜନା ଦିଅ, ଆମେ ତାକୁ ହଜମ କରିବାର ଆମର କ୍ଷମତା ଅଛି, ଆମ ଦକ୍ଷତା ଅଛି।